ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭୌତିକ ବିଜ୍ଞାନର ଯେଉଁ ଗତି ଚାପ୍ଟର ଅଛି, ତାର ତ୍ୱରଣ ଗୋଟେ କନସେପ୍ଟ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ତ୍ୱରଣ ବା ଆକ୍ସିଲରେସନ୍। ତ ସେଇ କନସେପ୍ଟକୁ ବ୍ୟବହାର କରିକି କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ତାମାନେ ଆଜି ତ୍ୱରଣକୁ ୟୁଜ୍ କରିକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଯେଉଁ ବହିରେ ଅଛି କିମ୍ବା ତୁମେ ଅନ୍ୟ କେଉଁଠି ଟେଷ୍ଟ ପେପର ହେରିକାରେ ଦେଖିଥିବ, ସେଇ ପ୍ରୋବ୍ଲେମ୍ ଗୁଡ଼ିକ କିପରି ସମାଧାନ କରାଯାଏ, ତାର କାଲକୁଲେସନ୍ କେମିତି ହୁଏ, ସେ ସବୁ ବିଷୟରେ ଡିଟେଲରେ ଆଲୋଚନା କରିବା। କେତେ ଗୁଡ଼ିଏ ଉଦାହରଣ ମାଧ୍ୟମରେ ସେଗୁଡ଼ା ଦେଖିବା। କିନ୍ତୁ ତାକୁ ଦେଖିବା ପୂର୍ବରୁ ଟିକେ ମନେ ପକାଇ ଦିଏ, ଯଦି ତୁମେ ଆମର ଆଭେତିର ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓ ତଳେ ଗୋଟେ ଡେସ୍କ୍ରିପସନ୍ ଦିଆଯାଇଛି। ସେଇ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ତୁମେ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିପାରିବ। ଆଉ ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କଲେ ବହୁତ ଫାଇଦା ଅଛି। ଫାଇଦା କ'ଣ? ଏଇ ଗ୍ରୁପରେ ଓଡ଼ିଶାର ବିଭିନ୍ନ ଜାଗାରୁ ଭଲ ଭଲ ପିଲା ସବୁ ଅଛନ୍ତି। ସେମାନଙ୍କ ଭିତରେ ଆଲୋଚନା, ଡିସ୍କସନ୍ ସବୁ ହେଉଛି। ସେମାନେ ପରସ୍ପରକୁ ଡାଉଟ୍ ପଚାରୁଛନ୍ତି, ପରସ୍ପରର ଡାଉଟ୍ କ୍ଲିୟର କରୁଛନ୍ତି। ତ ଏଇଭଳିଆ ଇଣ୍ଟରାକ୍ସନରେ ଯଦି ତୁମେ ପାର୍ଟିସିପେଟ୍ କରିବ, ତାହେଲେ ତୁମର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପାଠରେ ଇଣ୍ଟରେଷ୍ଟ ବଢ଼ିବ। ତା ସହିତ ପିଲାମାନେ, ଆମର ଆପ୍ ସମ୍ପର୍କିତ ଆସାଇନମେଣ୍ଟ ଏବଂ ଏକ୍ଜାମର ଅପଡ଼େଟ୍ ସବୁ ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ତୁମେ ସବୁଠାରୁ ଆଗ ପାଇଯିବ। ତେଣୁ ଯଦି ତୁମେ ଆପ୍କୁ ୟୁଜ୍ କରୁଥିବ, ତାହେଲେ ମୋର ଆଡ଼ଭାଇସ୍ ହେଉଛି ତୁମେ ଏଇ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ରୁହ। ଆଉ ତା ସହିତ ଆମ ସହିତ ବି ତୁମେ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିବ। ଡେଲି କ୍ୱେଶ୍ଚିନ୍ସକୁ ତୁମେ ଆଟେମ୍ପ୍ଟ କରିପାରିବ। ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ, ପ୍ରତିଦିନ ଯେଉଁ କ୍ୱେଶ୍ଚିନ୍ ଦିଆଯାଉଛି, ତାକୁ ତୁମେ ନିଜେ ନିଜେ ଚେଷ୍ଟା କରିକି ସଲ୍ଭ କରିପାରିଲେ ତୁମର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ତ ଏଇଭଳିଆ ବହୁତ ଫାଇଦା ଅଛି। ତେଣୁ ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ, ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଗଲେ ତୁମ ପାଇଁ ବହୁତ ଫାଇଦାମନ୍ଦ ହେବ। ତ ସେଥିପାଇଁ ଗ୍ରୁପକୁ ଜଏନ୍ କରିବା ପାଇଁ ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତୁମେ ସେ ଲିଙ୍କରେ କ୍ଲିକ୍ କରିଲେ ଏ ଭିଡ଼ିଓ ମାନେ ଏଇ ଗ୍ରୁପରେ ଜଏନ୍ କରିପାରିବ। ଆଉ ତା ସହିତ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରଟାକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆମ ସହିତ ଯେବେ ବି କଣ୍ଟାକ୍ଟ କରିବାର ଥିବ, ତୁମେ ଏଇ ନମ୍ବରରେ ଆମକୁ ମେସେଜ୍ କର, ଯେଉଁଥିରେ ତୁମେ ତୁମର ନାଁ, ସ୍କୁଲ ନାଁ, କେଉଁ ଜାଗାରେ ତୁମେ ରହୁଛ, ସେସବୁ ଡିଟେଲ୍ ଦେଇକି ଆମକୁ କଣ୍ଟାକ୍ଟ କର। ତୁମର ଯଦି କିଛି ହେଲ୍ପ ଦରକାର ଥିବ, ଆମେ ନିଶ୍ଚୟ ତୁମର ହେଲ୍ପ ଯେଉଁଟା ଆମେ କରିପାରିବୁ ନିଶ୍ଚୟ କରିବୁ। ଓକେ ପିଲାମାନେ, ତା ସହିତ ଟିକେ ମନେ ପକାଇ ଦେଉଛି, ଆମର ଆଭେତିର ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂ କୋର୍ସ, ଯେଉଁଟାକି ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ, ଏଇଟା ସମସ୍ତଙ୍କ ପାଇଁ କରାଯାଉଛି। ତୁମେ ଯଦି ଚାହିଁବ, ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂ କୋର୍ସରେ ନିଜେ ମଧ୍ୟ ଜଏନ୍ କରିପାରିବ। ଏବଂ ଏଇ କୋର୍ସରେ ଜଏନ୍ କରିବା ପାଇଁ ତୁମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେ ରେଜିଷ୍ଟ୍ରେସନ୍ କରିବାର ଲିଙ୍କ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ତୁମକୁ ଯେଉଁ କୋର୍ସଟି ଭଲ ଲାଗୁଛି, ଯେଉଁ କୋର୍ସଟା ତୁମେ ନେବାକୁ ଚାହୁଁଛ, ସେଇ କୋର୍ସର ଲିଙ୍କରେ କ୍ଲିକ୍ କରିକି ତା ପାଇଁ ରେଜିଷ୍ଟର କରିପାରିବ। ଓକେ ପିଲାମାନେ, ଏ ଦୁଇଟା କୋର୍ସ ତୁମର ଫ୍ୟୁଚର ପାଇଁ ବହୁତ ଦରକାର। ତୁମର ଫ୍ୟୁଚରରେ ସ୍ପୋକନ୍ ଇଂଲିଶର ସ୍କିଲ୍ ଯଦି ଅଛି କିମ୍ବା କୋଡ଼ିଂ ସ୍କିଲ୍ ଅଛି, ତାହେଲେ ଏଇଟା ତୁମକୁ ବହୁତ ତୁମ କ୍ୟାରିୟରରେ ହେଲ୍ପ କରିବ। ତ ସେଥିପାଇଁ ଏବେଠୁ ଏଗୁଡ଼ିକରେ ଏକ୍ସପର୍ଟ ହେଇଥିଲେ, ଶିଖିଥିଲେ ବହୁତ ଭଲ। ଓକେ, ତ ବର୍ତ୍ତମାନ ଆସ ଆଜିର ପାଠ ଆଉ ଡିସ୍କସନ୍ ଉପରକୁ ଆସିବା। ତ ଏଠି ତ୍ୱରଣ ସମ୍ପର୍କିତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ହେଉଛି, ଗୋଟିଏ ମଟର ସାଇକେଲର ବେଗ 4 ସେକେଣ୍ଡରେ 48 ମିଟର ପର ସେକେଣ୍ଡ ହେଲେ ବସ୍ତୁର ତ୍ୱରଣ କେତେ? ତ ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି ଯେ ଗୋଟେ ମଟର ସାଇକେଲ ଅଛି, ଯେଉଁଟାକି ସ୍ଥିର ଅବସ୍ଥାରୁ ଚାଲିବା ଆରମ୍ଭ କଲା ଏବଂ 4 ସେକେଣ୍ଡ ପରେ ତାର ବେଗ ହେଇଯାଇଛି 48 ମିଟର ପର ସେକେଣ୍ଡ। ତାହେଲେ ଏଇ ମୋଟର ସାଇକେଲର ତ୍ୱରଣ କେତେ? ଏଇଟା ହେଉଛି କ୍ୱେଶ୍ଚିନ୍। ତ ପିଲାମାନେ, ଏହାର ଚାରିଟା ଅପସନ୍ ତୁମକୁ ଦେଉଛି। ଅପସନ୍ ଏ ହେଲା 12 meter per second, option B ହେଲା 24 meter per second, option C ହେଲା 24 meter per second square ଏବଂ ଅପସନ୍ ଡି ହେଲା 12 meter per second square। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଆମର ଅଛି, ୟା ଭିତରୁ ରାଇଟ୍ ଆନ୍ସର କେଉଁଟା ହେବ? ଯଦି ତୁମେ ଜାଣିଛ ତ୍ୱରଣ କ'ଣ, ତ୍ୱରଣର କ୍ୟାଲକୁଲେସନ୍ କେମିତି ହୁଏ, ତାହେଲେ ତାକୁ ବ୍ୟବହାର କରିକି, ଯଦି ଫର୍ମୁଲା ଜାଣିଛ, ସେ ଫର୍ମୁଲାକୁ ବ୍ୟବହାର କରିକି ମୋତେ ଫଟାଫଟ କୁହ ୟାର ଆନ୍ସର, ରାଇଟ୍ ଆନ୍ସର କେଉଁଟା ହେବ। ଯେଉଁଟା ତୁମକୁ ଲାଗୁଛି ରାଇଟ୍ ଆନ୍ସର, ତୁମେ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଭେରି ସିମ୍ପଲ୍ କ୍ୟାଲକୁଲେସନ୍, ଯିଏ ଜାଣିଥିବ ୱିଦିନ୍ 10 ସେକେଣ୍ଡସ୍ ତୁମେ ଆନ୍ସରଟି ବାହାର କରିକି ଚାଟ୍ରେ ଟାଇପ୍ କରିଦେଇ ପାରିବ। ତ ପିଲାମାନେ, ମୁଁ ଟିକେ ୱେଟ୍ କରିଛି। ତମମାନଙ୍କ ଭିତରୁ ସମସ୍ତେ ଚେଷ୍ଟା କର, ସମସ୍ତେ ଉତ୍ତର ଦେବାକୁ ଟ୍ରାଇ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି।
Option A, 12 meter per second, option B, 24 meter per second, option C, 24 meter per second square, option D, 12 meter per second square. ତ ପିଲାମାନେ, ଏଠି ଖାଲି ତ୍ୱରଣର ମୂଲ୍ୟ ବା ଭ୍ୟାଲ୍ୟୁ ବାହାର କରିଦେଲେ ଲାଭ ହେବନି, ତୁମକୁ ତ୍ୱରଣର ୟୁନିଟ୍ ବା ଏକକକୁ ମଧ୍ୟ ଠିକ୍ସେ ଦେଖିବାକୁ ପଡ଼ିବ। ତ ଚାରିଟା ଅପସନ୍ ଭିତରୁ କେଉଁଟା ହେଉଛି ରାଇଟ୍ ଆନ୍ସର୍? ବହୁତ ଜଣ ଉତ୍ତର ଦେଲଣି, ଭେରି ଗୁଡ୍। କିନ୍ତୁ ମୁଁ ଚାହୁଁଛି ବହୁତ ଜଣ ନୁହଁ, ସମସ୍ତେ ଉତ୍ତର ଦିଅ, ସମସ୍ତେ ପାର୍ଟିସିପେଟ୍ କର। ତୁମେ ତୁମର କ୍ୟାଲକୁଲେସନ୍ କରିକି ଯେଉଁଟା ତୁମକୁ ରାଇଟ୍ ଆନ୍ସର୍ ଲାଗୁଛି, ସେଇ ଅପସନ୍ ମାନେ ଏ ବି ସି ଡିଟିକୁ ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ତାପରେ ମୁଁ କହିବି ୟାର ଠିକ୍ କ୍ୟାଲକୁଲେସନ୍ କେମିତି ହୁଏ। ତ ଯଦି ତୁମେ ଠିକ୍ ପ୍ରୋସେସ୍ରେ କରିଛ, ବହୁତ ଭଲ, ଭେରି ଗୁଡ୍। ଆଉ ଯଦି ବାଇଚାନ୍ସ ଭୁଲ ହେଇଯାଇଛି, ତାହେଲେ ତୁମେ ଜାଣିଯିବ ଠିକ୍ଟା କ'ଣ। ଓକେ, ତ ବହୁତ ଜଣଙ୍କର ଉତ୍ତର ଆସିଗଲାଣି। ଏବେ ଦେଖିବା ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ଟା କ'ଣ। ତ ପିଲାମାନେ, ତ୍ୱରଣ କ୍ୟାଲକୁଲେସନ୍ର ଆମର ଫର୍ମୁଲା ହେଉଛି, ତ୍ୱରଣ ଯେଉଁଟାକୁ ସାଧାରଣତଃ ଆମେ ଏ ବୋଲି ଲେଖିବା, ସେଟା ହେବ V minus U by T। ତ ଭି କ'ଣ, ୟୁ କ'ଣ, ଟି କ'ଣ? ଭି ହେଉଛି ଗୋଟେ ବସ୍ତୁର ଅନ୍ତିମ ପରିବେଗ। ମାନେ ଧର ଗୋଟେ ବସ୍ତୁଟେ ଗୋଟେ ପରିବେଗରେ ଯାଉଛି, ଯେଉଁଟା ତାର ପ୍ରାରମ୍ଭିକ ପରିବେଗ, ସେଇଟାକୁ ଆମେ ଲେଖିଛେ ୟୁ। ଆଉ ତ୍ୱରଣ ଥିଲେ ବସ୍ତୁର ଗତିରେ ତାର ପରିବେଗରେ ପରିବର୍ତ୍ତନ ହେବ। ତ ପରିବେଗ ଚେଞ୍ଜ ହେଇକି ଫାଇନାଲ ଯେଉଁ ଭ୍ୟାଲ୍ୟୁଟା ହେଲା, ଯେଉଁଟାକୁ ତୁମେ ଅନ୍ତିମ ପରିବେଗ କହିପାର, ସେଇଟା ହେଉଛି ଭି। ତେଣୁ ୟୁ ହେଲା ଆମର ଷ୍ଟାର୍ଟିଂ ଭେଲୋସିଟି, ପ୍ରାରମ୍ଭିକ ପରିବେଗ, ଭି ହେଲା ଅନ୍ତିମ ପରିବେଗ ବା ଫାଇନାଲ ଭେଲୋସିଟି। ଆଉ ଡିଭାଇଡେଡ୍ ବାଇ ଟି ଯେଉଁ ନେଇଛେ, ଟି ହେଉଛି କେତେ ଟାଇମ୍ରେ ଭେଲୋସିଟିରେ ଏତିକି ପରିବର୍ତ୍ତନ ହେଲା। ମାନେ ସେ ପରିବେଗରେ ଯେଉଁ ପରିବର୍ତ୍ତନ ହେଇଛି, ୟୁରୁ ଭି ଚେଞ୍ଜ ହେଇଛି, ସେ ଚେଞ୍ଜ ହେବାକୁ କେତେ ଟାଇମ୍ ଲାଗିଲା, କେତେ ସମୟ ଲାଗିଲା, ସେଇଟା ହେଉଛି ଆମର ଟି। ତାହେଲେ ଏଠି ଏବେ କ୍ୱେଶ୍ଚିନ୍ରେ ଦେଖ, ଆମକୁ କହିଛି ବସ୍ତୁର ବେଗ 48 ମିଟର ପର ସେକେଣ୍ଡ ହାସଲ ହେବା ଦରକାର। ତ ସେଇଟା ତୁମର ହେଉଛି ଫାଇନାଲ ପରିବେଗ ବା ଅନ୍ତିମ ପରିବେଗ ଆମର ଭିଟା 48 ମିଟର ପର ସେକେଣ୍ଡ ହେବା ଦରକାର। ଆଚ୍ଛା, ଏଠି ଆମେ ଆଜ୍ୟୁମ୍ କରିବା ବସ୍ତୁଟା ଷ୍ଟାର୍ଟିଂରେ ସ୍ଥିର ଅବସ୍ଥାରେ ଥିଲା, ଗତି କରୁନଥିଲା। ତ ଯଦି ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ଅଛି, ତାହେଲେ ତାର your value ହେଇଯିବ 0 ମିଟର ପର ସେକେଣ୍ଡ, ତାର ଷ୍ଟାର୍ଟିଂ ଭେଲୋସିଟି କିଛି ନାହିଁ। ତ ପରିବେଗଟା ଆମର 0ରୁ 48 ପର୍ଯ୍ୟନ୍ତ ଚେଞ୍ଜ ହେଇଛି, ଆଉ ସେ ଚେଞ୍ଜ ହେବାକୁ କେତେ ଟାଇମ୍ ଲାଗିଲା ସେଇଟା କ୍ୱେଶ୍ଚିନ୍ରେ କେତେ ଦେଇଛି? 4 ସେକେଣ୍ଡ। ତ ସମୟ ଟି ଲାଗିଛି 4 ସେକେଣ୍ଡ। ତ 4 ସେକେଣ୍ଡରେ ଏଇ ବସ୍ତୁର ବେଗ 0ରୁ 48 ପର୍ଯ୍ୟନ୍ତ ଚେଞ୍ଜ ହେଇଛି। ଏଇଟା ହେଉଛି ସିଚୁଏସନଟା। ତାହେଲେ ଏବେ ତ୍ୱରଣର କ୍ୟାଲକୁଲେସନ୍ ଆମେ କେମିତି କରିବା? ତ ଭି ମାଇନସ୍ you, ଭି ଅଛି ଆମେ ଜାଣିଛେ 48, ମାଇନସ୍ you ହେଲା 0, because ବସ୍ତୁଟି ଷ୍ଟାର୍ଟିଂରେ ସ୍ଥିର ଅବସ୍ଥାରେ ଥିଲା, ତାର ପ୍ରାରମ୍ଭିକ ପରିବେଗକୁ ଆମେ 0 ବୋଲି ଧରିଛେ। ତାହେଲେ ଭି ମାଇନସ୍ you ହେଇଗଲା 48, 48 minus 0 is 48, divided by t ହେଲା 4 ସେକେଣ୍ଡ। ତେଣୁ 48 ବାଇ 4, ୟାର ଭ୍ୟାଲ୍ୟୁ ହେଇଯିବ 12। ତା ସହିତ ୟୁନିଟ୍ ବା ଏକକକୁ ବି ଦେଖ, ଉପରେ ରହିଛି ମିଟର ପର ସେକେଣ୍ଡ, ତଳେ ରହିଛି ସେକେଣ୍ଡ। ତ meter per second by second କଲେ ତମର ୟୁନିଟଟା ଆସୁଛି meter per second square. Okay, ତ ଖାଲି ବାରକୁ ଦେଖିକି ଆନ୍ସର ମାର୍କ କରିଦେବନି, ତମକୁ ଭ୍ୟାଲ୍ୟୁ ସହିତ ୟୁନିଟକୁ ବି ଠିକ୍ସେ ଦେଖିବାକୁ ପଡ଼ିବ। ତାହେଲେ ଏଠି ଏବେ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କୋଉଟା? ଆମର ଅପସନ୍ ଏ ବି ସି ଡି ଭିତରୁ ଦେଖ, 12 meter per second square, ସେଇଟା ହେଉଛି ଅପସନ୍ ଡି। ତେଣୁ ଅପସନ୍ ଡି ହେଉଛି ଏଇ କେସ୍ରେ ଆମର ରାଇଟ୍ ଆନ୍ସର। ତ ଯେଉଁମାନେ ଅପସନ୍ ଡି କୁ ରାଇଟ୍ ଆନ୍ସର ମାର୍କ କରିଥିଲ, ଚାଟ୍ରେ ଡି ବୋଲି ଟାଇପ୍ କରିଥିଲ ବା 12 meter per second square ଲେଖିଥିଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ, ତୁମର ଆନ୍ସର ପୁରା ଠିକ୍ ଅଛି। ଆଉ ଯେଉଁମାନଙ୍କର ଟିକେ ଟିକେ କେଉଁଠି କ'ଣ ମିଷ୍ଟେକ୍ ହେଇଯାଇଥିଲା, ତୁମେ ଏବେ ଜାଣିପାରୁଥିବ ଠିକ୍ ପ୍ରୋସେସଟା କ'ଣ। ଓକେ, ତ ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ପିଲାମାନେ ଦେଖ, ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଲାଷ୍ଟ କ୍ୱେଶ୍ଚିନ୍ଟା ଆମର ବାଇକ୍ ବା ମୋଟର ସାଇକେଲ ଉପରେ ଥିଲା, ଏଇ କ୍ୱେଶ୍ଚିନ୍ଟା ଆମର ଘୋଡ଼ା ଗାଡ଼ି ଉପରେ ଅଛି। ତ ଏଠି କହୁଛି, ଏକ ଘୋଡ଼ା ଗାଡ଼ି 25 ମିଟର ପର ସେକେଣ୍ଡ ବେଗରେ ଗତି କରୁଛି। ବ୍ରେକ୍ ଦେବା ପରେ ଏହା 40 ସେକେଣ୍ଡରେ ପରିବେଗ 15 ମିଟର ପର ସେକେଣ୍ଡକୁ କମିଲା। ଏହି 40 ସେକେଣ୍ଡ ମଧ୍ୟରେ ଘୋଡ଼ା ଗାଡ଼ିର ତ୍ୱରଣ କେତେ? ତ ଘୋଡ଼ା ଗାଡ଼ି ଷ୍ଟାର୍ଟିଂରେ ଆମର ଯାଉଥିଲା 25 ମିଟର ପର ସେକେଣ୍ଡ ସ୍ପିଡ଼ରେ, ବ୍ରେକ୍ ଦେବାରୁ ତାର ସ୍ପିଡ୍ କମିକି, ଭେଲୋସିଟି କମିକି 15 ମିଟର ପର ସେକେଣ୍ଡ ହେଇଗଲା। ଆଉ କମିକି 15 ମିଟର ପର ସେକେଣ୍ଡକୁ ଆସିବା ପାଇଁ ତାକୁ 40 ସେକେଣ୍ଡର ସମୟ ଲାଗିଲା।
ତ ତୁମେ ଜାଣିପାରୁଥିବ ତୁମର ପ୍ରାରମ୍ଭିକ ପରିବେଗ କେଉଁଟା, ଅନ୍ତିମ ପରିବେଗ କେଉଁଟା, କେତେ ଟାଇମ୍ ଲାଗିଲା, ସବୁ ଜଣାଅଛି। ତାହେଲେ ଏଇ ସମୟ ଅବଧି ଭିତରେ ଘୋଡ଼ା ଗାଡ଼ିର ତ୍ୱରଣ କେତେ ପଚାରିଛି, ଏର ମୂଲ୍ୟ କେତେ ପଚାରୁଛି। ତ ତୁମେ ଡାଇରେକ୍ଟ ଏଇ ଫର୍ମୁଲାକୁ ୟୁଜ୍ କରିକି କ୍ୟାଲକୁଲେସନ୍ କରିପାରିବ। ତ କ୍ୱିକଲି କ୍ୟାଲକୁଲେଟ୍ କରିକି ମୋତେ କୁହ ଆନ୍ସର୍ ତୁମେ କେତେ ପାଉଛ। ଫଟାଫଟ ଚାଟ୍ ବକ୍ସରେ ତୁମର ଯାହା ଉତ୍ତର ପାଉଛ ସେ ଉତ୍ତରକୁ ଟାଇପ୍ କର, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଏଠି କିଛି ଅପସନ୍ ନାହିଁ, ତୁମେ ଡାଇରେକ୍ଟଲି ଆନ୍ସର୍ ଯେତିକି ପାଇବ, ଯେଉଁ ଭ୍ୟାଲ୍ୟୁଟା ପାଇବ ସେଇ ଭ୍ୟାଲ୍ୟୁଟାକୁ ଟାଇପ୍ କର। ତୁମକୁ ମୁଁ ଅଳ୍ପ ସମୟ ଦେବି ପିଲାମାନେ, 10 ଟୁ 15 ସେକେଣ୍ଡସର ଟାଇମ୍ ଦେବି। ସେଇ ଟାଇମ୍ ଭିତରେ ତୁମେ ତୁମର ଉତ୍ତର ଯାହା ପାଉଛ ସେଇ ଭ୍ୟାଲ୍ୟୁଟାକୁ ଚାଟ୍ ବକ୍ସରେ ଟାଇପ୍ କର। ତାପରେ ମୁଁ ଠିକ୍ ଉତ୍ତର କହିବି ଏବଂ ଆମେ ଜାଣିବା କାହାର କାହାର ଉତ୍ତର ଠିକ୍ ହେଲା, କାହାର କାହାର ଉତ୍ତର ଟିକେ ଟିକେ ଭୁଲ ହେଇଗଲା। ଭୁଲ ହେଲେ କିଛି ଅସୁବିଧା ନାହିଁ, ତୁମେ ଆଟେମ୍ପ୍ଟ କରିବା ଦରକାର। ଭୁଲ ହେଲେ ଯେତେବେଳେ ଠିକ୍ ଉତ୍ତରଟି କୁହାଯିବ ସେତେବେଳେ ତୁମେ ଶିଖିବ ଠିକ୍ଟା କେମିତି କେମିତି କରାଯାଏ। ତେଣୁ ଭୁଲ କରିବାକୁ ଡରନି, ଚେଷ୍ଟା କର, ତୁମର ଉତ୍ତର ଯାହା ବାହାରୁଛି ସେ ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଓକେ, ମୁଁ ଆଉ ଅଳ୍ପ ସମୟ ୱେଟ୍ କରିବି ପିଲାମାନେ, ଫଟାଫଟ। I want all of you to try. ସମସ୍ତେ ଚେଷ୍ଟା କର, ସମସ୍ତେ ଆଟେମ୍ପ୍ଟ କର, ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଘୋଡ଼ା ଗାଡ଼ିର ଚିତ୍ରଟି ଭାରି ବଢ଼ିଆ ହେଇଛି, କିନ୍ତୁ ଚିତ୍ରରେ ମୋହିତ ହେଇଯାଅନି, କ୍ୟାଲକୁଲେସନଟା ଠିକ୍ସେ କର। କ୍ୟାଲକୁଲେସନ କରିସାରିକି ଯାହା ଉତ୍ତର ପାଉଛ ତାକୁ ଚାଟ୍ ବକ୍ସରେ ଦିଅ। ଓକେ, ବହୁ ଜଣଙ୍କର ଉତ୍ତର ଆସିଲାଣି। ତ ବର୍ତ୍ତମାନ ଦେଖିବା ୟାର ଠିକ୍ ଉତ୍ତରଟା କ'ଣ ହେବ। ତ ପିଲାମାନେ, ଘୋଡ଼ା ଗାଡ଼ି ପ୍ରଥମେ 25 ମିଟର ପର ସେକେଣ୍ଡ ବେଗରେ ଗତି କରୁଥିଲା। ତେଣୁ ତାର ପ୍ରାରମ୍ଭିକ ପରିବେଗ ଯେଉଁଟା ଆମେ ୟୁ ବୋଲି ଲେଖିଛେ ସେଇଟା ହେଉଛି 25 ମିଟର ପର ସେକେଣ୍ଡ। ଓକେ, ସବୁବେଳେ ଠିକ୍ସେ ମନେ ରଖିବ, ପ୍ରାରମ୍ଭିକଟା ଆମେ ଫର୍ମୁଲାରେ ୟୁ ଲେଖୁଛେ, ଅନ୍ତିମ ପରିବେଗକୁ ଭି ଲେଖୁଛେ, ତାକୁ ଓଲଟା ପଲଟା କରିବନି। ତେଣୁ ଆମର ୟୁ ଅଛି 25 ମିଟର ପର ସେକେଣ୍ଡ। ବ୍ରେକ୍ ଦେବା ପରେ ତାର ପରିବେଗ 15 ମିଟର ପର ସେକେଣ୍ଡକୁ କମିଲା। ତାହେଲେ ପରିବେଗ ହ୍ରାସ ପାଇ କମିକିରି ଫାଇନାଲ ଭ୍ୟାଲ୍ୟୁ ଯେଉଁଟା ଆସିଲା ସେଇଟା ହେଉଛି 15 ମିଟର ପର ସେକେଣ୍ଡ। ତେଣୁ ଅନ୍ତିମ ପରିବେଗ ଭି ସେଇଟା ହେଉଛି 15 metre per second. Okay, V ହେଲା ଆମର ଲାଷ୍ଟ ପରିବେଗ, ଅନ୍ତିମ ପରିବେଗ ସେଇଟା ଦେଇଛି 15। ଆଉ ପରିବେଗ ତାର 25ରୁ 15 କମିବା ପାଇଁ ଯେତିକି ସମୟ ଲାଗିଛି, ସମୟର ବ୍ୟବଧାନ ଟି, ସେଇଟା କ୍ୱେଶ୍ଚିନ୍ ଦେଇଛି 40 ସେକେଣ୍ଡ। ତ ବର୍ତ୍ତମାନ ଯଦି ତୁମେ ୟୁ, ଭି ଏବଂ ଟି ତିନିଟା ଯାକର ମୂଲ୍ୟ ଜାଣିଛ, ଫର୍ମୁଲାକୁ ୟୁଜ୍ କରିକି ତ୍ୱରଣ ଏ କେତେ କ୍ୟାଲକୁଲେଟ୍ କରିପାରିବ। ତାହେଲେ ଫର୍ମୁଲା ଅନୁସାରେ କ୍ୟାଲକୁଲେସନ୍ କଲେ ଆମର ତ୍ୱରଣ ଏଟାକୁ କ'ଣ ଲେଖିବା? ଭି ମାଇନସ୍ you. ତ ଭି ମାଇନସ୍ ୟୁଟା ହେବ 15 ମାଇନସ୍ 25। ତ 15 minus 25 divided by t ହେଲା 40। ତ 15 ମାଇନସ୍ 25 କେତେ? ମାଇନସ୍ 10। ତ ମାଇନସ୍ 10 ବାଇ 40, ତ that is minus 1/4, or ତାର ମୂଲ୍ୟକୁ ଆମେ ଲେଖିପାରିବା minus 0.25 metre per second square. ଏଠି ବି ୟୁନିଟ୍ଟା ମିଟର ପର ସେକେଣ୍ଡ ସ୍କୋୟାର ରହିବ, metre per second by second ସେଟା ମିଟର ପର ସେକେଣ୍ଡ ସ୍କୋୟାର। ତ ଏଠି ପିଲାମାନେ ତ୍ୱରଣର ଖାଲି ମୂଲ୍ୟ କି ଏକକ ନୁହଁ, ତାର ସାଇନ୍ ମାନେ ସେଟା ପ୍ଲସ୍ କି ମାଇନସ୍, ପଜିଟିଭ ନା ନେଗେଟିଭ, ଯୁକ୍ତାତ୍ମକ ନା ବିଯୁକ୍ତାତ୍ମକ, ସେଇଟାକୁ ବି ଠିକ୍ସେ ଦେଖିବାର ଅଛି। ତ ଏଇ କେସ୍ରେ ଆମର ତ୍ୱରଣଟା ହେଉଛି ନେଗେଟିଭ, ବିଯୁକ୍ତାତ୍ମକ। ତେଣୁ ଯଦି ବାଇଚାନ୍ସ ସେଠି ଭୁଲ ହେଇକି ତମେ ପ୍ଲସ୍ 0.25 metre per second square ଲେଖିଦେବ, ତାହେଲେ ସେଟା ଆନ୍ସର ଭୁଲ ହେଇଯିବ। ହେଲା, ତ ଖାଲି 0.25 ଲେଖିଲେ ହେବନି, metre per second square unit ଠିକ୍ ରହିବାର ଅଛି, ତା ସହିତ ସାଇନ୍ ପଜିଟିଭ ନା ନେଗେଟିଭ ସେଇଟା ବି ଠିକ୍ ରହିବାର ଅଛି। ତ ଯେଉଁମାନେ ଏଟାକୁ ମାଇନସ୍ 0.25 କି ମାଇନସ୍ 1/4 ସବୁ ଉତ୍ତର ଦେଇଥିଲ, your answer is absolutely correct. କିନ୍ତୁ ଯଦି ବାଇଚାନ୍ସ ପ୍ଲସ୍ କରିଦେଇଛ, 0.25 କରିଦେଇଛ କି ପ୍ଲସ୍ 1/4 କରିଦେଇଛ, ତାହେଲେ ସେଇଠି କ'ଣ ଭୁଲ ହେଲା ସେଇଟାକୁ ୱାଚ୍ କର। ଯେତେବେଳେ ଆମେ ଏ ସୂତ୍ରକୁ ବ୍ୟବହାର କରୁଛେ, ଏଇଟା ସବୁବେଳେ ମନେ ରଖିଥାଅ ଭି ମାଇନସ୍ you, ତାକୁ ଓଲଟେଇବନି, you minus ଭି କରିଦେବନି। ଏମିତି ନୁହଁ ଯେ ବଡ଼ ନମ୍ବରରୁ ଛୋଟ ନମ୍ବରଟା ମାଇନସ୍ ହେବ। ତ ୟୁ ଭି ଭିତରୁ ଯେଉଁଟା ବଡ଼ ହେଉଛି ହଉ, ଯେଉଁଟା ଛୋଟ ହେଉଛି ହଉ, ତମର କ୍ୟାଲକୁଲେସନ୍ କଲାବେଳକୁ ସବୁବେଳେ V minus U by T କରିବ। ଭି ହେଉଛି ଅନ୍ତିମ ପରିବେଗ, ୟୁ ହେଉଛି ପ୍ରାରମ୍ଭିକ ପରିବେଗ। ତ ତାର କ୍ରମକୁ କେବେ ବି ପରିବର୍ତ୍ତନ କରିବନି, ହେଲା, ଅର୍ଡ଼ରଟାକୁ ଓଲଟେଇବନି।
ତେଣୁ ଭିର ଭ୍ୟାଲ୍ୟୁ ଯାହା ଦେଇଛି, ୟୁର ଭ୍ୟାଲ୍ୟୁ ଯାହା ଦେଇଛି, ତାକୁ ଏଠି ପକେଇଲ। ତେଣିକି ତ୍ୱରଣ ପଜିଟିଭ୍ ଆସୁ କି ନେଗେଟିଭ୍ ଆସୁ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଆମେ ଯେଉଁ ତ୍ୱରଣ କାଲକୁଲେସନ୍ କଲେ ସେଟା ପଜିଟିଭ୍ ଥିଲା, ଯୁକ୍ତାତ୍ମକ ଥିଲା। ଏଇ କ୍ୱେଶ୍ଚିନ୍ରେ ନେଗେଟିଭ୍ ହେଲା, ସେଥିରେ କିଛି ଅସୁବିଧା ନାହିଁ। ତ୍ୱରଣ ପଜିଟିଭ୍ ବି ହେଇପାରିବ, ନେଗେଟିଭ୍ ବି ହେଇପାରିବ। ଓକେ, ତ ଯେଉଁମାନେ -0.25 ଉତ୍ତର ଦେଇଥିଲ କି -1/4 ଉତ୍ତର ଦେଇଥିଲ, ଭେରି ଗୁଡ୍। ତ ବର୍ତ୍ତମାନ ଟିକେ ଆସ ଏଇ କନସେପ୍ଟଟା କଥା ହେବା ଯେ ତ୍ୱରଣ ବେଳେବେଳେ ପଜିଟିଭ୍ ହେଉଛି, ବେଳେବେଳେ ନେଗେଟିଭ୍ ହେଉଛି, ଏମିତି କାହିଁକି ହେଉଛି? ତ ତାକୁ ବୁଝିବା ପାଇଁ ଆସ ଦେଖିବା ଯେ ଆମେ ଧର ଗୋଟେ ବସ୍ତୁ ନେଇଛେ ଯାହାର କିଛି ଗୋଟେ ପରିବେଗ ଭି ରହିଛି। ତ ଭିଟାକୁ ଆମେ ପଜିଟିଭ୍ ଧରିଦେଇଛେ। ଓକେ, ତ ଏଇ ଯେଉଁ ଭେଲୋସିଟି ବା ପରିବେଗ, ଏଇଟା ମନେ ପକାଅ, ଏଇଟା ହେଉଛି ଗୋଟେ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି। ତ ଯେହେତୁ ଏଇଟା ଗୋଟେ ସଦିଶ ରାଶି, ତାର ଭ୍ୟାଲ୍ୟୁ ଥିବ, ମୂଲ୍ୟ ଥିବ ଗୋଟେ, ତା ସହିତ ତାର ଗୋଟେ ଦିଗ ବି ଥିବ, ଡାଇରେକ୍ସନ୍ ବି ଥିବ। ତ ଏଠି ଭେଲୋସିଟିର ଦିଗଟା ଧର ଆମେ ଡାହାଣ ପଟକୁ ନେଇଛେ। ଓକେ, ପରିବେଗଟା ଡାହାଣ ପଟକୁ ତାର ଦିଗ ରହିଛି। ତ ଦିଗ ଯେଉଁ ଦିଗରେ ଆମେ ନେଇଛେ, ସେଇ ଦିଗରେ ଆମେ ଗୋଟେ ଆରୋ ବା ଗୋଟେ ତୀର ଚିହ୍ନ ଦେଇଛେ। ତ ଯଦି ଆମର ଭେଲୋସିଟି ଯେଉଁ ଦିଗରେ ଅଛି, ପରିବେଗ ଯେଉଁ ଦିଗରେ ଅଛି, ତ୍ୱରଣର ଦିଗ ବି ସେଇଆ ହୁଏ। ତ୍ୱରଣ ବି ସେମିତି ଭେଲୋସିଟି ଭଳିଆ, ତ୍ୱରଣ ବି ଗୋଟେ ସଦିଶ ରାଶି, ତାର ବି ସେମିତି ମୂଲ୍ୟ ସହିତ ଗୋଟେ ଦିଗ ଅଛି। ତ ଯଦି ଆମର ପରିବେଗର ଦିଗ ଯାହା, ତ୍ୱରଣର ଦିଗ ମଧ୍ୟ ସେଇପଟେ ରହେ, ତାହେଲେ ସେଇ କେସ୍ରେ ଆମର କାଲକୁଲେସନ୍ କଲେ ଆମେ ତ୍ୱରଣଟା ପଜିଟିଭ୍ ପାଇବା। ଓକେ, ଏଇ ଜିନିଷଟା ଟିକେ ଠିକ୍ସେ ମନେ ରଖ। ଯଦି ତ୍ୱରଣର ଦିଗ ପରିବେଗର ଦିଗ ପରସ୍ପର ସହିତ ସମାନ, ତାହେଲେ ପରିବେଗ ଯଦି ପଜିଟିଭ୍ ଅଛି, ତ୍ୱରଣ ବି ପଜିଟିଭ୍ ରହିବ। ସେମିତି ଆମର ପରିବେଗର ଦିଗ ଧର ସେୟା ରହିଛି, କିନ୍ତୁ ତ୍ୱରଣର ଦିଗ ବିପରୀତ ହେଇଗଲା। ପରିବେଗ ଯେଉଁ ଦିଗରେ ଅଛି, ତ୍ୱରଣ ତାଠୁ ଠିକ୍ ଓଲଟା ଡିରେକ୍ସନରେ ଅଛି। ତାହେଲେ ଏଇ କେସ୍ରେ ଯଦି ପରିବେଗ ତୁମେ ପଜିଟିଭ୍ ନେଇଛ, ତାହେଲେ ତ୍ୱରଣ ତୁମର ନେଗେଟିଭ୍ ହେଇଯିବ। ହେଲା? ତ କନସେପ୍ଟଟା ହେଉଛି, ଯେଉଁଠି ପରିବେଗ ଆଉ ତ୍ୱରଣ ଏ ଦୁଇଟା ଯାକର ଦିଗ ପରସ୍ପର ସହିତ ସମାନ, ସେଠି ଦୁଇଟା ଯାକର ସାଇନ୍ ସେଟା ପରସ୍ପର ସହିତ ସମାନ ହେବ। ଭେଲୋସିଟି ପଜିଟିଭ୍ ହେଲେ ଆକ୍ସିଲେରେସନ୍ ବା ତ୍ୱରଣ ବି ପଜିଟିଭ୍ ହେବ। କିନ୍ତୁ ଯଦି ଭେଲୋସିଟି ଆଉ ଆକ୍ସିଲେରେସନ୍ର ଦିଗ ବିପରୀତ ହେଲା, ତାହେଲେ ଯଦି ଭେଲୋସିଟି ପଜିଟିଭ୍ ନେଇଛ, ଆକ୍ସିଲେରେସନ୍ଟା ଅପୋଜିଟ୍ ସାଇନ୍ ରହିବ, ବିପରୀତ ସାଇନ୍ ରହିବ, ତ ସେଟା ନେଗେଟିଭ୍ ହେଇଯିବ। ତେଣୁ ଦୁଇଟା ଯାକ ସିଚୁଏସନ୍ ହେଇପାରେ। ତ ସେଇ ଅନୁସାରେ ବେଳେବେଳେ ତୁମର ଆକ୍ସିଲେରେସନ୍ କାଲକୁଲେସନ୍ କଲେ ପଜିଟିଭ୍ ଆସିବ, ଯେମିତି ଆଜିର ପ୍ରଥମ କ୍ୱେଶ୍ଚିନ୍ରେ ଆସିଲା, ଆଉ ବେଳେବେଳେ କାଲକୁଲେସନ୍ କଲେ ନେଗେଟିଭ୍ ଆସିବ, ଯେମିତି ଆମର ଦ୍ୱିତୀୟ କ୍ୱେଶ୍ଚିନ୍ରେ ଆସିଲା। ତ ଏଠି ଆଉ ଗୋଟେ କଥା ଜାଣି ରଖ, ଯଦି ଆମର ତ୍ୱରଣର ଦିଗ ଆଉ ପରିବେଗର ଦିଗ ପରସ୍ପର ସହିତ ସମାନ ହୁଏ, ଯେଉଁଟାକି ଫାର୍ଷ୍ଟ ସିଚୁଏସନ୍ଟା, ଉପରେ ଯେଉଁ ସିଚୁଏସନ୍ଟା ଦେଖୁଛ, ଯଦି ଉଭୟ ସମାନ ଦିଗରେ ଥାନ୍ତି, ତାହେଲେ ଏଇ କେସ୍ରେ ତୁମର ତ୍ୱରଣର ପ୍ରଭାବରେ ପରିବେଗ ବୃଦ୍ଧି ପାଇବ, ବସ୍ତୁର ପରିବେଗଟା ବଢ଼ି ବଢ଼ି ଚାଲିବ। ଆଉ ଯଦି ଆମର ପରିବେଗ ଏବଂ ତ୍ୱରଣର ଦିଗ ବିପରୀତ ଥାଏ, ଯେଉଁଟା ତଳେ ଦେଖୁଛ, ତ ବିପରୀତ ଦିଗରେ ତ୍ୱରଣ ରହିଲେ ସେଠି ତୁମର ପରିବେଗ ହ୍ରାସ ପାଇବ। ତ ଆମେ ପୂର୍ବ କ୍ୱେଶ୍ଚିନ୍, ଯେଉଁ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା କଲେ, ସେଥିରେ ବ୍ରେକ୍ ମାରିବା ଦ୍ୱାରା ପରିବେଗ ହ୍ରାସ ପାଇଲା, 25ରୁ 15 କମିଗଲା ଭ୍ୟାଲ୍ୟୁଟା। ତେଣୁ ଯେଉଁଠି ଏମିତି ପରିବେଗ ହ୍ରାସ ପାଉଛି, ତମେ ଜାଣିବ ଯେ ପରିବେଗର ଦିଗ ଆଉ ତ୍ୱରଣର ଦିଗ ପରସ୍ପର ବିପରୀତ ଅଛି, ସେଥିପାଇଁ ପରିବେଗ ହ୍ରାସ ପାଉଛି। ତ ସାଧାରଣତଃ ଯେତେବେଳେ ପରିବେଗ ଆଉ ତ୍ୱରଣ ଗୋଟେ ଦିଗରେ ଥାଏ ଆଉ ପରିବେଗ ବୃଦ୍ଧି ପାଏ, ଆମେ ସେଠି ଏ କୁ କହୁଛେ ତ୍ୱରଣ। ଆଉ ଯଦି ତୁମର ଭି ଏବଂ ଏ ଅପୋଜିଟ୍ ଡିରେକ୍ସନରେ ଥାଏ, ବିପରୀତ ଦିଗରେ ଥାଏ ଏବଂ ତା ଲାଗି ପରିବେଗ ହ୍ରାସ ପାଏ, ତାହେଲେ ତାକୁ ଆମେ ଗୋଟେ ନାଁ ଦେଇଛେ ମନ୍ଦନ ବା ଡିସିଲେରେସନ୍। ତ ମନ୍ଦନ ବି ଗୋଟେ ଟାଇପ୍ର ତ୍ୱରଣ, ସେଟାକୁ ତୁମେ କହିପାର ନେଗେଟିଭ୍ ତ୍ୱରଣ ବା ବିଯୁକ୍ତାତ୍ମକ ତ୍ୱରଣ। ଓକେ, ଖାଲି ଦୁଇଟାକୁ ଅଲଗା ଅଲଗା ଦେଖିବା ପାଇଁ ଦୁଇଟା ଅଲଗା ୱାର୍ଡ, ଦୁଇଟା ଅଲଗା ଶବ୍ଦ ଆମେ ବ୍ୟବହାର କରୁଛେ, କିନ୍ତୁ ଦୁଇଟା ଯାକର ସିମ୍ବଲ ଆମେ ସମାନ ନେବା, ଏ। ତାଙ୍କ ଭିତରେ ଯେଉଁ ଡିଫରେନ୍ସଟା ଦେଖିବ ତମେ, ସେଟା ଦେଖିବ ତାଙ୍କର ସାଇନ୍, ମାନେ ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍। ସେଇ ହିସାବରେ ଆମେ କହିବା, ଯଦି ଏ ପଜିଟିଭ୍ ଅଛି ତାକୁ ତ୍ୱରଣ କହିବି, ଯଦି ଏ ନେଗେଟିଭ୍ ଅଛି ତାକୁ ମନ୍ଦନ କହିବି। ତ ଏଇଟା ହେଉଛି ଏଇ ଜିନିଷର କନସେପ୍ଟଟା। ଓକେ, ଆଶା କରୁଛି ଏ ଡିସ୍କସନ୍ ପରେ ତମେ ଏଇଟା କ୍ଲିଅରଲି ବୁଝିପାରିଥିବ। ଓକେ ପିଲାମାନେ, ଭେରି ଗୁଡ୍, ବୁଝିପାରିଲ? ତ ଏବେ ଟିକେ ମୁଁ ତୁମକୁ ମନେ ପକାଇ ଦିଏ ଯେ ଆଭେତି ଲର୍ଣ୍ଣିଂର ଆପ୍କୁ ଯଦି ଏପର୍ଯ୍ୟନ୍ତ ତୁମେ ୟୁଜ୍ କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଜଲ୍ଦି ଜଲ୍ଦି ୟୁଜ୍ କର। ସେଥିରେ ତୁମର କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଆନିମେଟେଡ୍ ଭିଡ଼ିଓ ସବୁ ଅଛି। ସେ ଭିଡ଼ିଓ ଗୁଡ଼ାକ ଦେଖିଲେ ତୁମେ ଏଇଭଳିଆ ଜଟିଳ କନସେପ୍ଟ ସବୁ ବହୁତ ଇଜିଲି ବୁଝିପାରିବ। ଆପ୍ର ପିଲାମାନେ ପ୍ରକୃତରେ ଫାଇଦା କ'ଣ? ତୁମ ବହିରେ ଯେଉଁ କନସେପ୍ଟ ସବୁ ଅଛି, ସେଇ ଅନୁସାରେ ବହିର ଗୋଟେ ଏକ୍ସରସାଇଜ୍ ଅଛି। କିନ୍ତୁ ବହିର ଏକ୍ସରସାଇଜରେ ଯେଉଁ କୋଶ୍ଚିନ୍ ସବୁ ଥାଏ, ସେ କୋଶ୍ଚିନ୍ ଗୁଡ଼ାକରେ ଦୁଇଟା ତିନିଟା କନସେପ୍ଟ ମିଶିକି ଏକାଠି ଆପ୍ଲାଇ ହୁଏ। କିନ୍ତୁ ଆପ୍ରେ ଆମେ କ'ଣ କରିଛୁ, ସେଇଗୁଡ଼ାକ କନସେପ୍ଟ ୱାଇଜ୍, ମାନେ ଗୋଟେ ପର୍ଟିକୁଲାର କନସେପ୍ଟର କିଛିଟା କୋଶ୍ଚିନ୍ ତୁମେ ପାଇବ, ତାର ନେକ୍ସଟ କନସେପ୍ଟର କିଛିଟା କୋଶ୍ଚିନ୍ ତୁମେ ପାଇବ। ତ ସେଇ କୋଶ୍ଚିନ୍ ଗୁଡ଼ିକୁ ତୁମେ ପ୍ରାକ୍ଟିସ୍ କଲେ ସେଇ କନସେପ୍ଟ ଗୁଡ଼ାକ ଇଣ୍ଡିଭିଜୁଆଲି ଗୋଟେ ଗୋଟେ କରିକି ବୁଝିଯିବ। ତ ଜଣେ ଯଦି ପ୍ରତି ଇଣ୍ଡିଭିଜୁଆଲ କନସେପ୍ଟକୁ ଭଲସେ ବୁଝିଗଲା, ତାପରେ ତାକୁ ୟୁଜ୍ କରିକି ଯେଉଁ କୋଶ୍ଚିନ୍ ସବୁ ବହିରେ ଅଛି ତାକୁ ତୁମେ ନିଜେ ନିଜେ ସମାଧାନ କରିଦେଇପାରିବ। ତେଣୁ ପାଠଟାକୁ ଯଦି ବୁଝିବାକୁ ଚାହୁଁଛ, ପାଠଟାକୁ ଭଲସେ ଶିଖିବାକୁ ଚାହୁଁଛ, ତାହେଲେ ଆପ୍ଟା ତୁମକୁ ନିଶ୍ଚୟ ହେଲ୍ପ କରିବ। ତ ସେଇଥିପାଇଁ ଆମର ଆଡ଼ଭାଇସ୍ ହେଉଛି, ତୁମେ ଆପ୍ଟିକୁ ଡାଉନଲୋଡ଼୍ କର ପ୍ଲେ ଷ୍ଟୋରରୁ, ଆଭେତି ଲର୍ଣ୍ଣିଂ ଆପ୍, ଆଉ ତାକୁ ୟୁଜ୍ କର। ସେଥିରେ ଯେଉଁ ଭିଡ଼ିଓ ଅଛି ଦେଖ, ସେଥିରେ ଯେଉଁ ଆସାଇନମେଣ୍ଟ ସବୁ ଅଛି ତାକୁ କର। ସେ ତା ଦ୍ୱାରା ତୁମର ଷ୍ଟାଣ୍ଡାର୍ଡ଼ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଆଉ ଖାଲି ଆଜି ପାଇଁ କି ଏଇ ବର୍ଷ ପାଇଁ ନୁହଁ ପିଲାମାନେ, ଏଇଟା ତୁମକୁ ଫ୍ୟୁଚର ପାଇଁ ବି ହେଲ୍ପ କରିବ। So that is the sole objective, okay? ଆଉ ଏ ଆପ୍କୁ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛ, ତାର ଗୋଟେ ଲିଙ୍କ୍ ବି ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ଆପ୍ଟିକୁ ଡାଉନଲୋଡ଼୍ କରିପାରିବ। ଆଉ ସେଇ ଲିଙ୍କ୍ ତଳେ ପିଲାମାନେ ଆଉ ଗୋଟେ ଲିଙ୍କ୍ ଅଛି, ଯେଉଁଠି ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ତ ସେଥିରୁ ଭଲ ଭଲ ଡାଉଟ୍କୁ ବାଛିକିରି ଆମେ ୟୁଟ୍ୟୁବରେ ତାର ଡିସ୍କସନ୍ କରିବୁ, ଯେଉଁଥିରେ କି ଯିଏ ଡାଉଟ୍ ପଚାରିଛ ସିଏ ତ ବେନିଫିଟ୍ ହେବ, ବଟ୍ ତା ସହିତ ସମସ୍ତେ ବେନିଫିଟେଡ଼ ହେବେ। ଓକେ, ତ ଏଇଟା ଗୋଟେ ଆମର କଲେକ୍ଟିଭ୍ ଏଫର୍ଟ ହେବ। ସମସ୍ତେ ମିଶିକି ଗୋଟେ କାମ କରିବା ଆଉ ସମସ୍ତଙ୍କର ଭଲ ପାଇଁ କାମ କରିବା। ତେଣୁ ମୁଁ ଆଡ଼ଭାଇସ୍ କରୁଛି, ତୁମେ ଡାଉଟ୍ ଲିଙ୍କଟିକୁ ବ୍ୟବହାର କର, ସେଥିରେ ନିଜର ଡାଉଟ୍ସକୁ ପଚାର। ଓକେ, ତ ବର୍ତ୍ତମାନ ଆସ ଆଜିର third question, very important question, ତାକୁ ଦେଖିବା। ତ ଏଇ କ୍ୱେଶ୍ଚିନ୍ଟି କାର୍ ଉପରେ ଅଛି। ପ୍ରଥମ କ୍ୱେଶ୍ଚିନ୍ଟା ମୋଟର ସାଇକେଲ, ଦ୍ୱିତୀୟ କ୍ୱେଶ୍ଚିନ୍ ଘୋଡ଼ା ଗାଡ଼ି, ନାଉ ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି କାର୍ ଉପରେ। ତ କ୍ୱେଶ୍ଚିନ୍ଟା ଦେଇଛି, ଏକ କାର୍ you ବେଗରେ ଗତି କରୁଥିଲା, ତାମାନେ ୟୁ ହେଲା କାର୍ର ପ୍ରାରମ୍ଭିକ ପରିବେଗ। ବ୍ରେକ୍ ଦେବା ପରେ ଏହା ଟି ସମୟରେ ସ୍ଥିର ହେଲା। ତ ସ୍ଥିର ହେଲା ମାନେ କ'ଣ? ତାର ବେଗ ଜିରୋ ହେଇଗଲା, ସ୍ଥିର ଅବସ୍ଥାକୁ ଆସିଗଲା। ତେଣୁ ଫାଇନାଲ ବା ଅନ୍ତିମ ପରିବେଗ ଏଠି ହେଇଗଲା ଜିରୋ। ଆଉ ସେଟା ହେବା ପାଇଁ ତାକୁ ଟି ସମୟ ଲାଗିଛି। ଏହା ସ୍ଥିର ହେବା ପୂର୍ବରୁ ତ୍ୱରଣ a meter per second square ଥିଲା। ତ ଏଇ ସିଚୁଏସନରେ ତାର ତ୍ୱରଣର ଭ୍ୟାଲ୍ୟୁ ଦେଇଛି ଏ। ଯଦି ସେହି କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ 2t ସମୟ ନିଏ, ତାହେଲେ ତାର ତ୍ୱରଣ କେତେ ହେବ? ମାନେ ଯଦି ଟି ସମୟରେ ସ୍ଥିର ହେଇଗଲା, ତାହେଲେ ଦେଇଛି ଯେ ତ୍ୱରଣ ହେଉଛି ଏ। ଯଦି ସେଇଟା ଟି ସମୟରେ ନ ହେଇକି 2t ସମୟରେ ହେଇଥାନ୍ତା, ତାହେଲେ ତାର ତ୍ୱରଣ କେତେ ହେଇଥାନ୍ତା? ଏଇଟା ଆମକୁ ବାହାର କରିବାର ଅଛି। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ଆନ୍ସର ମୁଁ ତୁମକୁ କହୁନି କର ବୋଲି, ଏଇଟା ମୁଁ ଡିସ୍କସ୍ କରିଦେଉଛି। ଦେଖ କେମିତି ହେବ। ତ ଏଠି ଆମକୁ ଦୁଇଟା ସିଚୁଏସନ୍ ଦେଇଛି। ଗୋଟେ ସିଚୁଏସନ୍ରେ ଆମର ବସ୍ତୁର ବେଗ, ମାନେ କାରର ବେଗ ୟୁରୁ ଜିରୋ ଯାଏଁ କମିବ, ଯେଉଁଥିରେ କି ତାକୁ ଟି ସମୟ ଲାଗୁଛି। ଓକେ, ଏଇଟା କ୍ୱେଶ୍ଚିନ୍ରେ କହିଛି। ତ ଯଦି ଗୋଟେ ବସ୍ତୁର ବେଗ ଇନିସିଆଲି you ଥିଲା, ପ୍ରାରମ୍ଭିକ ପରିବେଗ ୟୁ ଥିଲା, ଅନ୍ତିମ ପରିବେଗ ଜିରୋ ଅଛି ଏବଂ ସେଥିପାଇଁ ଟି ଟାଇମ୍ ଲାଗିଛି, ତାହେଲେ ଏଇ ଫର୍ମୁଲାରେ ମୁଁ ଆକ୍ସିଲରେସନ୍ ଏ କେତେ ବାହାର କରିଦେଇପାରିବି। ତେଣୁ ଏଠି ଆମେ ଏ କୁ କ'ଣ ଲେଖିବା? ଏ କୁ ଲେଖିବା ଜିରୋ, ମାନେ ଭି ହେଉଛି ଜିରୋ, ଫାଇନାଲ ପରିବେଗ ବା ଅନ୍ତିମ ପରିବେଗ ଭି ଅଛି ଜିରୋ, ମାଇନସ୍ ଇନିସିଆଲ ପରିବେଗ ଅଛି you Bai ଟି। ତ zero minus u by t, ସେଇଟା ହେଇଗଲା ମାଇନସ୍ you Bai ଟି। ତ ଯେଉଁ ତ୍ୱରଣ ଦେଇଛି ଏ, ତାର ମୂଲ୍ୟ ଆମେ ପାଉଛେ ମାଇନସ୍ you Bai ଟି। ଏବେ ସେକେଣ୍ଡ ଯେଉଁ ସିଚୁଏସନଟା କହିଛି, ସେଠି କହିଛି ଯଦି ତାର ଭେଲୋସିଟି ୟୁରୁ ଜିରୋ ହେବାକୁ, you ବେଗରେ ଗତି କରୁଥିଲା, ସ୍ଥିର ହେବାକୁ ତାକୁ ଏବେ 2t time ଲାଗିଛି। ତାହେଲେ ସେମ୍ କାଲକୁଲେସନ୍ ମୁଁ ଯଦି କରିକି ଏଠି ତ୍ୱରଣ କେତେ ଯେଉଁଟା ପଚାରିଛି ସେ ତ୍ୱରଣକୁ ବାହାର କରିବି। ଧରିନିଅ ସେ ତ୍ୱରଣକୁ ଆମେ ଏ ଡ୍ୟାସ୍ ବୋଲି ଲେଖିବା। ତାହେଲେ ଏ ଡ୍ୟାସ୍କୁ ଆମେ ଲେଖିବା zero minus u by 2t। ଏବେ ସମୟ ଲାଗିଛି 2t। Okay, ତ ସମୟର ଅବଧିଟାକୁ ଯେଉଁଟା ଆଗରୁ ତୁମେ ଟି ନେଇଥିଲ, ଏବେ 2t ନେବ। ତେଣୁ zero minus u by 2t, ସେଇଟା ହେଇଗଲା minus u by 2t। ତ ଏ ଡ୍ୟାସ୍ ଆମେ ପାଉଛେ ସେକେଣ୍ଡ କେସ୍ରେ ତାର ତ୍ୱରଣ ଯେଉଁଟା କ୍ୱେଶ୍ଚିନ୍ ଆମକୁ ପଚାରିଛି, ତାର ମୂଲ୍ୟ ଆମେ ପାଉଛେ ମାଇନସ୍ you Bai 2 ଟି। ତ ଏବେ ଦେଖିକି ଜାଣିପାରୁଛ ଏ ଡାସ୍ ଏବଂ ଏ ର ସମ୍ପର୍କ କ'ଣ? ଯଦି ଏଟାକୁ ଆମେ ମାଇନସ୍ you Bai ଟି ବୋଲି କହୁଛେ, ତାହେଲେ ଏଠି ଲକ୍ଷ୍ୟ କର, ମାଇନସ୍ you Bai ଟି ୟା ଜାଗାରେ ଆମେ ଏ ଲେଖିପାରିବା। ତ ମାଇନସ୍ you Bai ଟି ଜାଗାରେ ଯଦି ଏ ଲେଖିଲ, ଏପଟର ମୂଲ୍ୟ ହେଇଯିବ ଏ ବାଇ ଟୁ। ତେଣୁ ସେଥିରୁ ଆମେ ଦେଖିକି ଜାଣିପାରୁଛେ ଏ ଡାସ୍ ହେଇଥିବ ଏ ବାଇ ଟୁ। ତେଣୁ ଏଠି କ୍ୱେଶ୍ଚିନ୍ର ଆନ୍ସର, ତାର ତ୍ୱରଣ କେତେ ହେବ ଯେଉଁ ପଚାରିଛି, ତୁମର ଆନ୍ସରଟା ହେଉଛି ଏ ବାଇ ଟୁ। ଯଦି ପ୍ରଥମ କେସ୍ରେ କାରର ତ୍ୱରଣ ଏ ଥିଲା, ଏବେ ତାର ତ୍ୱରଣ ଏ ବାଇ ଟୁ ହେବ। କିନ୍ତୁ ଏଠି ଲକ୍ଷ୍ୟ କର, ଯେହେତୁ ଏଠି ଭେଲୋସିଟି ହ୍ରାସ ପାଇଛି, ପରିବେଗ ହ୍ରାସ ପାଇଛି, ଏଠି ଉଭୟ କେସ୍ରେ ଆମର ତ୍ୱରଣଟା ନେଗେଟିଭ୍ ଅଛି, ବିଯୁକ୍ତାତ୍ମକ ଅଛି। ତ ଏ ବି ନେଗେଟିଭ୍ ଅଛି, ଏ ଡାସ୍ ବି ନେଗେଟିଭ୍ ଅଛି। ତ ତାଙ୍କ ଭିତରେ ଏଇ ସମ୍ପର୍କଟା ରହିଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର ହେଉଛି ଏ ବାଇ ଟୁ। ଓକେ, ବୁଝିପାରିଲ ଡିସ୍କସନଟା? ତ ଏବେ ଆସ ଏଇଭଳିଆ ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଦେଖିବା। ନାଉ the next କ୍ୱେଶ୍ଚିନ୍ଟା, ଏଇଟାକୁ ଆମେ ଗୋଟେ ବୋଟ୍ ଉପରେ ଆଧାରିତ କରିଛେ। ତ ଏଠି କ୍ୱେଶ୍ଚିନ୍ ହେଉଛି, ଏକ ମୋଟର ବୋଟ୍ ସ୍ଥିର ଅବସ୍ଥାରୁ ଗୋଟିଏ ହ୍ରଦରେ ଏକ ସରଳ ରେଖାରେ ଗତି କଲା। ଏହି ବୋଟ୍ 3 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣରେ ଗତି କଲା। 8 ସେକେଣ୍ଡ ପରେ ଏହି ବୋଟ୍ର ପରିବେଗ କେତେ ହୋଇଥିବ? ଆଚ୍ଛା, ଏଇଠି ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍। ପ୍ରିଭିୟସଲି ଯେତେଟା କ୍ୱେଶ୍ଚିନ୍ ଆମେ ଦେଖିଲେ, ସବୁଥିରେ ତୁମକୁ ତ୍ୱରଣ କାଲକୁଲେଟ୍ କରିବାକୁ ପଚରା ହେଇଛି। ଏଇଠି ତ୍ୱରଣର ମୂଲ୍ୟଟା ଦେଇଛି 3 ମିଟର ପର ସେକେଣ୍ଡ ସ୍କୋୟାର। କ'ଣ କାଲକୁଲେଟ୍ କରିବ? 8 ସେକେଣ୍ଡ ପରେ ଏହି ବୋଟ୍ର ପରିବେଗ କେତେ ହୋଇଥିବ। ତାମାନେ ତୁମେ ଫାଇନାଲ ପରିବେଗଟା କେତେ, ଅନ୍ତିମ ପରିବେଗ କେତେ, ସେଇଟା କାଲକୁଲେଟ୍ କରିବ। ତ ତା ପାଇଁ ବି ଆମେ ଏଇ ଫର୍ମୁଲାକୁ ହିଁ ୟୁଜ୍ କରିବା, A equal to V minus U by T। ତାକୁ ହିଁ ୟୁଜ୍ କରିକି ଆମର କାଲକୁଲେସନ୍ କରିବା। ତ ଏଠି କ'ଣ କ'ଣ ଦେଇଛି? ପ୍ରଥମେ କହିଛି ଏକ ମୋଟର ବୋଟ୍ ସ୍ଥିର ଅବସ୍ଥାରୁ ଗତି କରିଛି। ତ ପ୍ରଥମେ ଇନିସିଆଲି ମୋଟର ବୋଟ୍ଟା ସ୍ଥିର ଅବସ୍ଥାରେ ଥିଲା, ତାମାନେ ତାର ପ୍ରାରମ୍ଭିକ ପରିବେଗ ୟୁ ସେଇଟା ଅଛି 0 ମିଟର ପର ସେକେଣ୍ଡ। ଆଉ ଅନ୍ତିମ ପରିବେଗ ଭି ସେଇଟା ଆମକୁ ପଚାରିଛି। ଆଉ ସେଥିରେ ଆମକୁ ଦେଇଛି ବୋଟ୍ର ତ୍ୱରଣ ଅଛି 3 ମିଟର ପର ସେକେଣ୍ଡ ସ୍କୋୟାର, ତାମାନେ ଏ ର ମୂଲ୍ୟ ଅଛି 3 meter per second square. This is given. ଆଉ ଅନ୍ତିମ ପରିବେଗ ତମେ କେତେ ଟାଇମ୍ ପରେ ବାହାର କରୁଛ, ମାନେ ସମୟର ଅବଧି କେତେ ନେଇଛ, ସେଇଟା ନେଇଛ 8 ସେକେଣ୍ଡ। ତ t is equal to 8 second ଦେଇଛି। ତ ଆମକୁ ଯଦି ଫର୍ମୁଲାଟାକୁ ଆପ୍ଲାଏ କରିବାର ଅଛି, ସେ ଫର୍ମୁଲାରେ ତମେ ହେଲେ କ'ଣ କ'ଣ ଜାଣିଲଣି? ତମେ ଜାଣିଛ ଏ ର ମୂଲ୍ୟ କେତେ, ଟି ର ମୂଲ୍ୟ କେତେ, ୟୁ ର ମୂଲ୍ୟ କେତେ। ତାହେଲେ ଏବେ ଭି ହେଉଛି ଗୋଟିଏ ଅନନୋନ୍, ଗୋଟିଏ ଅଜ୍ଞାତ ରାଶି। ଏବେ ଇକ୍ୱେସନଟାକୁ ସଲ୍ଭ କରିକି ତମେ ଭି ର ମୂଲ୍ୟ କାଢ଼ି ଦେଇପାରିବ। ତେଣୁ ଆମକୁ ଦେଇଛି A equal to V minus U by T, ଏଟା ଆମେ ଜାଣିଛେ। ତ ତାକୁ ଟିକେ ଚେଞ୍ଜ କରିକି ଲେଖିଲେ ଦେଖ, ଏ ଟିଟାକୁ ଏପଟକୁ ନେଇଯାଅ, A into T equal to V minus U। ତ ତାପରେ ୟୁଟାକୁ ଏପଟକୁ ନେଇଯାଅ, ଏଟା ମାଇନସ୍ you ଅଛି, ବାମ ପାର୍ଶ୍ୱକୁ ଗଲେ ସେଟା ପ୍ଲସ୍ you ହେଇଯିବ। ତାମାନେ A T plus U is equal to V। ତ ସେଇଟାକୁ ମୁଁ ଟିକେ ଚେଞ୍ଜ କରିକି ସାଇଡ୍ ପରିବର୍ତ୍ତନ କରିକି ଲେଖିବି, V is equal to U plus A T। Okay, ଏଇଟା କେମିତି ହେଲା ତମେ ନିଜେ ବୁଝିପାରିବା ଦରକାର। ଯଦି ଡାଉଟ୍ ରହୁଛି ଏଇଟା କେମିତି ଲେଖିଦେଲେ, ତାହେଲେ ତମେ ଏଇ ଜାଗାରେ ଭିଡ଼ିଓକୁ ପରେ ଦେଖିଲା ବେଳେ ପଜ୍ କରିକି ନିଜେ ବୁଝିବାକୁ ଚେଷ୍ଟା କରିବ। ତ V is equal to U plus A T। ତ ବର୍ତ୍ତମାନ ଆମେ ଖାଲି ଯେଉଁ ଭ୍ୟାଲ୍ୟୁ ଦେଇଛି ସେ ଭ୍ୟାଲ୍ୟୁକୁ ପକାଇବା। ତ ଏଠି ଭି ଇକ୍ୱାଲ୍ ଟୁ your ମୂଲ୍ୟ ଦେଇଛି 0 ପ୍ଲସ୍ ଏ ର ମୂଲ୍ୟ ଦେଇଛି 3, ଟି ର ମୂଲ୍ୟ ଦେଇଛି 8। ତ 0 plus 3 into 8, ଏଇଟା ହେଇଗଲା ଆମର ଭି ର ମୂଲ୍ୟ। ତ V is equal to 24 meter per second। ଯେହେତୁ ଆମେ ୟୁ କୁ ମିଟର ପର ସେକେଣ୍ଡରେ ନେଇଛେ, ଏ କୁ ମିଟର ପର ସେକେଣ୍ଡ ସ୍କୋୟାରରେ ନେଇଛେ, ତ ସେଇ ଅନୁସାରେ ଭି ମଧ୍ୟ ମିଟର ପର ସେକେଣ୍ଡରେ ପାଉଛେ। ପରିବେଗର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ଓକେ, ତ ଏଇଭଳି ତମେ ଏଇ କ୍ୱେଶ୍ଚିନ୍ଟାକୁ ସମାଧାନ କରିକି ଭିର ମୂଲ୍ୟଟା କାଢ଼ି ଦେଇପାରିବ। 8 ସେକେଣ୍ଡ ପରେ ବୋଟ୍ର ବେଗ 24 ମିଟର ପର ସେକେଣ୍ଡ ହେଇଥିବ। ଓକେ, ବୁଝିପାରିଲ? ତ ଏଇଠି ପିଲାମାନେ ଗୋଟେ ଛୋଟ ଜିନିଷ ଲକ୍ଷ୍ୟ କର। ଏଇ ଯେଉଁ ଲାଇନଟା ଆମେ ଲେଖିଲେ V equal to U plus A T, ଏଇଟାକୁ ବି ଗୋଟେ ଷ୍ଟାଣ୍ଡାର୍ଡ ଫର୍ମୁଲା ଭଳିଆ ବ୍ୟବହାର କରାଯାଏ। ତୁମର ଗତିର ତିନିଟା ସୂତ୍ର ପଢ଼ିବ ତୁମେ, ପରେ ଶିଖିବ, ଆମେ ୟୁଟ୍ୟୁବରେ ମଧ୍ୟ ତା ବିଷୟରେ ଆଲୋଚନା କରିବା। ସେଗୁଡ଼ାକୁ ଇକ୍ୱେସନ୍ ଅଫ୍ ମୋସନ୍ ବା ଗତିର ସୂତ୍ର ବୋଲି କହନ୍ତି। ତ ସେଇ ସୂତ୍ର ଭିତରୁ ଏଇଟା ହେଉଛି ଆକ୍ଚୁଆଲି ପ୍ରଥମଟା, ଫାଷ୍ଟ ଇକ୍ୱେସନ୍ ଅଫ୍ ମୋସନ୍।
ତ ଏଇଭଳିଆ ଆହୁରି ଦୁଇଟା ସୂତ୍ର ଅଛି। ତ ସେ ସୂତ୍ରକୁ ବ୍ୟବହାର କଲେ କ'ଣ ଫାଇଦା ହୁଏ ଆଉ ତାକୁ ନେଇକି କେଉଁ ଟାଇପ୍ର କ୍ୟାଲକୁଲେସନ୍ ସବୁ ହୁଏ, ସେ ବିଷୟରେ ଆମେ ଆଗକୁ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଓକେ, ତ ଏଇ କ୍ୱେଶ୍ଚିନ୍ଟା ବୁଝିପାରିଥିବ ବୋଲି ମୋର ଆଶା। ତ ବର୍ତ୍ତମାନ ତମକୁ ଟିକେ କହି ରଖେ, ଏବେ ଲାଷ୍ଟ କ୍ଲାସ୍ରେ ତମର ଯେଉଁ ଡିସ୍କସନ୍ ହେଲା ଆଉ ଆଜି କ୍ଲାସ୍ରେ ଯେଉଁ ଡିସ୍କସନ୍ କଲେ, ଯଦି ତା ଉପରେ ତୁମେ ଅଧିକ କ୍ୱେଶ୍ଚିନ୍, ଅଧିକ ଆଲୋଚନା କିଛି କରିବାକୁ ଚାହୁଁଛ, ଅଧିକ ଶିଖିବାକୁ ଚାହୁଁଛ, ତାହେଲେ ଯେଉଁମାନେ ଆପ୍କୁ ୟୁଜ୍ କରୁଛ, ତମେ ଆପ୍ରେ ଗତି ଚାପ୍ଟରର ଏଇ ଦୁଇଟା ଏକ୍ସରସାଇଜ୍କୁ କରିବ। ତ୍ୱରଣ ଓ ମନ୍ଦନ ଗୋଟେ ଏକ୍ସରସାଇଜ୍ 5.3.1 ଏବଂ 5.3.2 ତ୍ୱରଣ ଉପରେ କେତେକ ଗାଣିତିକ ପ୍ରଶ୍ନ। ତ ଏଇ ଦୁଇଟା ଏକ୍ସରସାଇଜ୍ରେ ଲାଷ୍ଟ କ୍ଲାସ୍, ଲାଷ୍ଟ ୟୁଟ୍ୟୁବ୍ କ୍ଲାସ୍ ଏବଂ ଆଜିର ୟୁଟ୍ୟୁବ୍ କ୍ଲାସ୍ରେ ଯେଉଁ ପ୍ରକାର କ୍ୱେଶ୍ଚିନ୍ର ଆଲୋଚନା ହେଇଛି, ସେଇ ପ୍ରକାର ଅଧିକ କ୍ୱେଶ୍ଚିନ୍ ବି ତୁମେ ପାଇବ। ତ ତାକୁ ପ୍ରାକ୍ଟିସ୍ କଲେ ଏଇ କନସେପ୍ଟଟା କ୍ଲିଅରଲି ବୁଝିଯିବ ଆଉ ମନେ ରହିଯିବ। ଆଉ ପିଲାମାନେ, ତା ସହିତ ତୁମକୁ ଟିକେ କହି ରଖେ, ନେକ୍ସଟ ୟୁଟ୍ୟୁବ୍ କ୍ଲାସ୍ରେ, ମାନେ କାଲିର କ୍ଲାସ୍ରେ ଆମେ ସମୟ ଦୂରତା ଆଉ ସମୟ ପରିବେଗ ଗ୍ରାଫ ବିଷୟରେ ଆଲୋଚନା କରିବା। ତ ତା ଉପରେ ସେ ଯେଉଁ ଗ୍ରାଫକୁ ନେଇକି ଅନେକ ଗୁଡ଼ିଏ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସବୁ ଆସେ, ସେଇଭଳିଆ କିଛି ପ୍ରଶ୍ନର ସମାଧାନ ସବୁ କରିବା। ତ ତା ପାଇଁ ସମୟ ଦୂରତା ଗ୍ରାଫର ଗୋଟେ ଏକ୍ସରସାଇଜ୍ ଅଛି, ସମୟ ପରିବେଗ ଗ୍ରାଫର ଗୋଟେ ଏକ୍ସରସାଇଜ୍ ଅଛି। ତ ଏଇ ଏକ୍ସରସାଇଜ୍ରେ ଯେଉଁ ପ୍ରକାରର କ୍ୱେଶ୍ଚିନ୍ ସବୁ ଅଛି, ସେଇଭଳି କିଛି କ୍ୱେଶ୍ଚିନ୍କୁ ଉଦାହରଣ ନେଇ ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ଆପ୍କୁ ଅଲରେଡ଼ି ୟୁଜ୍ କରୁଛ, ଯଦି ତୁମେ ଏଇ ଭିଡ଼ିଓଟା ଦେଖିଦେବ, ସମୟ ଦୂରତା ଓ ସମୟ ପରିବେଗ ଗ୍ରାଫର ଯେଉଁ ଆଲୋଚନା ହେଇଛି ସେ ଭିଡ଼ିଓଟା ଦେଖିଦେବ, ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ଟିକେ ନିଜେ ନିଜେ ଚେଷ୍ଟା କରିଥିବ, ତାହେଲେ କାଲିର କ୍ଲାସ୍ରେ ତୁମେ ଫୁଲ୍ ବେନିଫିଟ୍ ପାଇପାରିବ। ଆଉ ଯେଉଁମାନେ ଆପ୍ ୟୁଜ୍ କରିନ, ମୁଁ ଆଉ ଥରେ ଆଡ଼ଭାଇସ୍ କରୁଛି, ତୁମେ ଆପ୍କୁ ଡାଉନଲୋଡ଼୍ କରିକି ଏଇ ଏକ୍ସରସାଇଜ୍, ଏ ଭିଡ଼ିଓ, ଏଇ ଇନଷ୍ଟ୍ରକ୍ସନଟାକୁ ଫଲୋ କରି ଚାଲ। ହେଲେ ଆପ୍ ବି ସହଜରେ ବ୍ୟବହାର କରିପାରିବ ଆଉ ପାଠଟା ବି ବହୁତ ଇଫେକ୍ଟିଭଲି ଶିଖିପାରିବ। ଓକେ ପିଲାମାନେ, ତ ଟିକେ ମନେ ପକାଇ ଦିଏ, ଯଦି ଆମର ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର କ୍ଲାସ୍ ଏବଂ ଡିସ୍କସନ୍ ତୁମକୁ ଭଲ ଲାଗିଛି, ପାଠ ଶିଖିପାରିଛ, ତାହେଲେ ପିଲାମାନେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। Bye bye.